ଦୀର୍ଘ 2 ବର୍ଷ ଧରି କୋଭିଡ ସମୟରେ କାର୍ଯ୍ୟ କରି ଆସିଥିବା ଗାଡ଼ି ଚାଳକମାନଙ୍କୁ ସରକାର କୌଣସି ସୁବିଧା ସୁଯୋଗ ପ୍ରଦାନ କରିନାହାନ୍ତି। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ଯୋଗାଇ ଦେଇଥିଲା ବେଳେ ଏବଂ କୋଭିଡ ଯୋଦ୍ଧା ଘୋଷଣା କରିଥିବା ଅବସରରେ ଡ୍ରାଇଭରମାନଙ୍କ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇନାହାନ୍ତି ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ଅଭିଯୋଗ କରିଛି। ଏନେଇ ଗତ 21 ତାରିଖଠାରୁ ସମ୍ବଲପୁର ଜିଲ୍ଲା ମା ସମଲେଶ୍ୱରୀ ପୀଠରୁ ବାହାରିଥିବା ପଦଯାତ୍ରା ଆଜି ସକାଳେ କଟକର ଫୁଲନଖରା ଅତିକ୍ରମ କରି ନବୀନ ନିବାସ ଅଭିମୁଖେ ଯାଇଛି। ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବିରେ ଅନ୍ତର୍ଭୁକ୍ତ ଥିବା ପ୍ରଥମେ ରାଜ୍ୟ ସରକାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଗାଡ଼ି ଚାଳକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ବୀମା ଯୋଗାଇ ଦେବା, ଆହତ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମାର ବ୍ୟବସ୍ଥା କରିବା, ଗାଡ଼ି ଚାଳକଙ୍କୁ ସୁରକ୍ଷା ପାଇଁ ପ୍ରତି 100 କିଲୋମିଟର ଦୂରତାରେ ଗୋଟିଏ ଲେଖାଏଁ ଡ୍ରାଇଭରମାନଙ୍କ ରହିବା ପାଇଁ ବିଶ୍ରାମ କକ୍ଷ, ଶୌଚାଳୟ କରିବାକୁ ଦାବି ରଖିଛନ୍ତି। ଏସବୁ ଦାବିକୁ ରାଜ୍ୟ ସରକାର ପୂରଣ ନ କଲେ ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ଚଳାଇବା ବନ୍ଦ କରିଦେବେ, ଯାହାଫଳରେ ସମସ୍ତ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ମହାସଂଘର ସଭାପତି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ ଆଜି ଆପଣ ଅଭିଯୋଗ ନେଇକି ଯାଉଛନ୍ତି ନବୀନ ନିବାସ?
ଆମ ପ୍ରତି ଅନ୍ୟାୟ ହେଉଛି ଆଜ୍ଞା, ଡ୍ରାଇଭରମାନଙ୍କ ପ୍ରତି ଘୋର ଅନ୍ୟାୟ ହୋଇଗଲାଣି ଆଉ ଡ୍ରାଇଭର ଅସୁରକ୍ଷିତ ବର୍ତ୍ତମାନ। ଏବଂ ଡ୍ରାଇଭର ସବୁ ଜାଗାରେ ସରକାରଙ୍କୁ ସହଯୋଗ କରୁଛି, ମାନେ ଜନସାଧାରଣଙ୍କ ସେବାରେ ଲାଗିଛି। କିନ୍ତୁ ସରକାର ଏତେ ବଡ଼ କରୋନା ଗଲା, କରୋନା ସମୟରେ ଆମେ ଆଗ ଧାଡ଼ିରେ ରହି କାମ କଲୁ ଜୀବନକୁ ବାଜି ଲଗେଇ, କିନ୍ତୁ ଆମକୁ କରୋନା ଯୋଦ୍ଧା କଲେନି, କୌଣସି ସହାୟତା ଦେଲେନି, ବରଂ କୁକୁର ଗାଈମାନଙ୍କ ପାଇଁ ଯୋଜନା ତିଆରି କରିଦେଲେ। ସରକାର ହଜାର ହଜାର ଯୋଜନା ତିଆରି କରୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ସୁବିଧା ପାଇଁ କୌଣସି ଗୋଟେ ଜିନିଷ ହେଇନି ଆଜ୍ଞା। ଆମେ ରାସ୍ତାରେ ଯେତେବେଳେ ଯାଉଛୁ, କେଉଁଠି ଲାଟ୍ରିନ୍ ଟିକେ ଲାଗିଲା, ଆମେ ଆଜ୍ଞା ଲିଟ୍ରିକିଆ ବୋତଲ ନେଇକି ରାସ୍ତା କଡ଼ରେ ଆମକୁ ବସିବାକୁ ପଡ଼ୁଛି। ତ ସେଇଥିରେ ବି ଆମକୁ ଆମ ସମ୍ମାନ ହାନି ହେଉଛି ଏବଂ ଆମକୁ ଲାଜ ଲାଗୁଛି। ଯଦି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ କଲେ, ମାନେ ଏତେ ଦୁନିଆ ସାରା ସବୁଆଡ଼େ ବ୍ୟବସ୍ଥା କଲେ, ଆମ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ କେଉଁଠି ଶୋଇପାରୁନୁ, ଖାଇପାରୁନୁ।
କ'ଣ ଦାବି ରହିଛି?
ଆମର ଦାବି ହେଉଛି, ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାର ପରିବାର ବେସାହାରା ହେଇଯାଉଛନ୍ତି ଏବଂ ତାଙ୍କୁ ଇନ୍ସୁରାନ୍ସ ଦିଆଯାଉ 20 ଲକ୍ଷ ଟଙ୍କା, ଯେଉଁ ଡ୍ରାଇଭର ଭାଇ ମୃତ୍ୟୁବରଣ କରୁଛନ୍ତି। ଏବଂ ପ୍ରତ୍ୟେକ 100 କିଲୋମିଟର ଦୂରତାରେ ପାର୍କିଂ ବ୍ୟବସ୍ଥା ସହିତ ଗାଧୁଆ ଲାଟ୍ରିନ୍ ପାଇଁ ସବୁ ସମସ୍ତ ବ୍ୟବସ୍ଥା ଥିବା କଥା। କାରଣ ଗୋଟେ ଡ୍ରାଇଭର ଯେତେବେଳେ ରାସ୍ତାରେ ଯାଉଛି, ଯେଉଁଠି ଗାଡ଼ି ଛିଡ଼ା କରିକି ଯଦି 2 ଘଣ୍ଟା ଶୋଇ ପଡ଼ିଲା, ତଳକୁ ଓହ୍ଲେଇକି ଦେଖିଲା ତାର ଟାଙ୍କିରେ ଆଉ ଡିଜେଲ ନଥିବ, ଡିଜେଲ ବି ଚୋରି ହେଇଯାଉଛି। ତେଣୁକରି ଡ୍ରାଇଭର ଭାଇ 24 ଘଣ୍ଟା ଖଟୁଛି, ପ୍ରାପ୍ୟ ତ ମିଳୁନି, କୌଣସି ସମ୍ମାନ ମିଳୁନି। ଆମକୁ ବର୍ତ୍ତମାନ କୁକୁର ବିଲେଇ ଭଳିଆ ବାଡ଼େଇବା ଧନ୍ଦା ଧରିଲେଣି ଲୋକ ଏବଂ ଡ୍ରାଇଭର ପୁରା ଅସୁରକ୍ଷିତ ବର୍ତ୍ତମାନ। ଯେକୌଣସି ଜାଗାରେ ଦେଖିବେ, ଚାନ୍ଦା ଯଦି ମାଗିଲେ, ଚାନ୍ଦା ନ ଦେଇପାରିଲା ଡ୍ରାଇଭରର କେଉଁଠି ହାତ ହାଣି ଦେଉଛନ୍ତି ତ କେଉଁଠି ଗୋଡ଼ ହାଣି ଦେଉଛନ୍ତି, କେଉଁଠି ପିଟିକି ମାରି ଦେଉଛନ୍ତି। ତ
କେବେଠୁ ଆପଣଙ୍କର ରାଲି ବାହାରିଲାଣି?
ଆମେ ଗତ 21 ତାରିଖ ଦିନ ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରୁ ବାହାରିଛୁ ପଦଯାତ୍ରାରେ।
କୋଉ ପର୍ଯ୍ୟନ୍ତ ଯିବ?
ଆମେ ଏଇଟା ନବୀନ ନିବାସ ଯିବୁ।
ଏବଂ କ'ଣ ପାଇଁ ଯାଉଛନ୍ତି ଆପଣ ରାଲି କରି?
ମୁଁ ହେଲି ଅନିଲ କୁମାର ହାତୀ, ଆମର ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଜଟଣୀ ମହାସଂଘର ଆମେ ସଦସ୍ୟ। ଆମେ ଆମର ଯେଉଁ ପ୍ରକାଶ ଭାଇଙ୍କର, ଆମ ସଭାପତି, ଜିଲ୍ଲା ସଭାପତି ପ୍ରକାଶ ଭାଇ, ତାଙ୍କ ପରିଚାଳନାରେ ଆମେ ଆଜି ଆସିଛୁ ନବୀନ ବାବୁଙ୍କୁ ଆମର 10 ଦଫା ଦାବିପତ୍ର ଦେବା ପାଇଁ। ଆଉ ଏ ଦାବିପତ୍ର ଆମେ ଶାନ୍ତି ଶୃଙ୍ଖଳାରେ ଦେବୁ, କୋଭିଡ଼ ନିୟମ ମାନିକି ଦେବୁ, ଆଉ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଯାହା ବି ଆନୁଗତ୍ୟ ଅଛି କରୋନା ପାଇଁ ତାକୁ ମାନିକି ଦେବୁ, ସମ୍ପୂର୍ଣ୍ଣ ଭାବେ ଭଲରେ ଦେବୁ ଆଉ ଶାନ୍ତି ଶୃଙ୍ଖଳା ପାଇଁ ଦେବୁ।
କୋଉଠୁ ବାହାରିଲେଣି, କେତେ ଦିନ ହେଲା ବାହାରିଲେଣି?
ବର୍ତ୍ତମାନ ଆମେ ତ ଆସିଲୁ ଆମର ଖୋର୍ଦ୍ଧା ଜିଲ୍ଲା, ଆମର ଜଟଣୀ ବ୍ଲକ, ଆଉ ଆମେ ତ ଏବେ ଆସିଲୁ, କିନ୍ତୁ ଆମ ଭାଇମାନେ କୋରାପୁଟ, ମାଲକାନଗିରି, 30ଟା ଜିଲ୍ଲାରୁ କ'ଣ ଓଡ଼ିଶାର କୋଣ ବିକୋଣରୁ ପ୍ରାୟ ଆଜିକି ପଦଯାତ୍ରା ଆମର ଯେଉଁଦିନଠୁ ଆରମ୍ଭ ହେଲାଣି ସେଇଦିନୁ ସବୁ ଭାଇମାନେ ଆମର ବାହାରିଗଲେଣି।
କେତେ ହଜାର ଲୋକ ଅଛନ୍ତି ଆପଣ?
ପ୍ରାୟ ଆମ ଡ୍ରାଇଭର ବର୍ତ୍ତମାନ 2,30,000 ଅଛନ୍ତି। ଆମକୁ ଆଶା ଆଜି ପ୍ରାୟ 60ରୁ 75% ଆମର ଯୋଗଦାନ ଦେବେ। କାରଣ ଆଉ ଯାହା ରହିଲା, କାହାର ମେଡ଼ିକାଲ କାମ ରହୁଛି, ଅନ୍ୟାନ୍ୟ କାମ ରହୁଛି, ତାଙ୍କୁ ଆମେ ଏଥିରୁ ବାଦ ଦେଇଛୁ। କାରଣ ସରକାରଙ୍କର ବେନିୟମରେ ଆମେ ଯିବୁନୁ। ଯାହା ବି ଆମର ଆମ୍ବୁଲାନ୍ସ ସେବାରେ ଯେଉଁ ଭାଇମାନେ ଅଛନ୍ତି, ଜରୁରୀକାଳୀନ ସେବାରେ ଯେଉଁ ଭାଇମାନେ ଅଛନ୍ତି, ଆଉ ମେଡ଼ିକାଲ ଲାଇନରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ଏଥିରୁ ଆମେ ବାଦ ଦେଇଛୁ। ଆମେ କହିଛୁ ଆମର ଯେତିକି ଅଛନ୍ତି ସେତିକି ଆସ, ଆଉ ଶାନ୍ତି ଶୃଙ୍ଖଳା ସହିତ ଆମେ ପଦଯାତ୍ରା କରୁଛୁ।
ଦାବି କ'ଣ ରଖିବେ?
ଦାବି ଆମର ପ୍ରଥମ ଦାବି ରହିଛି, ଆମେ ଯେଉଁ ଜନସାଧାରଣଙ୍କର ଆକ୍ରୋଶମୂଳକ ଶିକାର ହେଉଛୁ ତା ପାଇଁ ନୂଆ ଆଇନ ପ୍ରଣୟନ ହେଉ। ଆଉ ତା ବାଦ ରହିଲା ପ୍ରତି 100 କିଲୋମିଟର ଦୂରରେ ଗୋଟେ ବିଶ୍ରାମ କରାଯାଉ, ଯାହାହେତୁ ବିଶ୍ରାମ ଦ୍ୱାରା ଆମର ଯେଉଁ ଲଙ୍ଗ ଡ୍ରାଇଭ୍ରେ ଯେଉଁ ଭାଇମାନେ ଯାଉଛନ୍ତି, ସେମାନେ କିଛି ନହେଲେ ନିଜର ସୁରକ୍ଷା ପାଇଁ, ନିଜର ଭଲ ପାଇଁ। ଆଜିକା ଡେଟ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆମ ଡ୍ରାଇଭରମାନଙ୍କୁ ବି ଦୋଷ ଦିଆଯାଉଛି। ତେଣୁକରି ସରକାରଙ୍କ ପାଖେ ଏହି ଦାବି ଯେ ଆପଣ ପ୍ରତି 100 କିଲୋମିଟର ଗୋଟେ ବିଶ୍ରାମ କରାଯାଉ। ଆଉ ତା ବାଦେ ଆମର।
ଯେଉଁ ଡ୍ରାଇଭର ଭାଇମାନେ ରୋଡ଼ ଉପରେ ମରିଯାଉଛନ୍ତି କି ତାଙ୍କୁ ରଫାଦଫା କରାଯାଉଛି, ତାଙ୍କ ପାଇଁ ନ୍ୟାଯ୍ୟ ଦାବି କିଛି ନାହିଁ। ତାପରେ ତାଙ୍କ ପାଇଁ ଆମେ 20 ଲକ୍ଷର ଗୋଟେ ବୀମା ରଖିଛୁ। ତାପରେ ଆମର 10 ଲକ୍ଷର ଗୋଟେ ବୀମା ରଖିଛୁ। ଯେଉଁ ଭାଇମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଟିଯାଉଛି ଆଉ ସେ ଭାଇମାନେ ତାଙ୍କ ପରିବାର ପକ୍ଷରେ ଗୋଟେ ବୋଝ ହୋଇକି ରହିଯାଉଛନ୍ତି, ତା ପାଇଁ ନ୍ୟାଯ୍ୟ ଦାବି ରଖାଯାଇଛି। ଆପଣ ଗୋଟେ 10 ଲକ୍ଷ ରଖନ୍ତୁ। ଆଉ ଯେଉଁ ଭାଇମାନେ ଆମର ବଞ୍ଚିତ ହେଉଛନ୍ତି ଚିକିତ୍ସାରୁ, ଏମିତି ତ ସମୁଦ୍ର ବର୍ତ୍ତମାନ ତ ସରକାର ଆମ ପାଇଁ କିଛି କରିନି, ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ସରକାରଙ୍କର ଇଏରୁ ବଞ୍ଚିତ। ତେଣୁ ଯେଉଁ ଭାଇମାନେ ଚିକିତ୍ସା ପାଇଁ, ତାଙ୍କ ଚିକିତ୍ସା ପାଇଁ ଗୋଟେ ବୀମା ରାଶି 5 ଲକ୍ଷ ଆପଣଙ୍କର କରାଯାଇଛି। ଆଉ କିଛି କିଛି ଇତ୍ୟାଦି ଇତ୍ୟାଦି ଦାୟିତ୍ୱ ମଧ୍ୟ ରହିଛି, ସେ ଜିନିଷଟା ଆପଣଙ୍କୁ ମଧ୍ୟ ଆମେ ଦେଇପାରିବୁ ସେ ଦାବିପତ୍ରଟା।
ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜଟଣୀ ସମ୍ପାଦକ, ମୋ ନାଁ ମୁନା ବେହେରା। ଭାଇମାନେ, ମୁଁ ଆସିଛି ଆମର ନବୀନ ସରକାରଙ୍କ ପାଖକୁ। ମୋର ଦାବିଟା, ଆମର ଯେଉଁ ଭାଇମାନେ ଯେଉଁ ଆସୁଛନ୍ତି ପଞ୍ଚୁ ପାଣ୍ଡବ ଭାଇ, ସେ ଯେଉଁ ଦାବିଟା ଆମର ଦିଆହେଇଥିଲା 10 ଦଫା ଦାବି, ସେ ଦାବି ପାଇଁ ଆମେ ଆସିଛୁ।
କ'ଣ 10 ଦଫା ଦାବି ଅଛି ଆପଣମାନଙ୍କର?
ଆମର ଅଛି, ଆମର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଅଛି, ଆଉ ଯେଉଁ ଲୋକ ମରିଯାଉଛନ୍ତି ତାଙ୍କ ପାଇଁ ଯେଉଁ 20 ଲକ୍ଷ ଟଙ୍କା ଦାବି, ଆଉ ଯେଉଁମାନେ ଅକର୍ମଣ୍ୟ ହେଇଯାଉଛନ୍ତି ସେମାନଙ୍କ।
କଟକରୁ ଅମୂଲ୍ୟ କୁମାର ବାଣୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।